ଇଓଡବ୍ଲ୍ୟୁ ହାତରେ ଠକ ବାବା ଗିରଫ ଘଟଣା। ଠକ ବାବା ବିଜୟାନନ୍ଦଙ୍କର 2 ଲକ୍ଷ ଟଙ୍କାର ଆରଟିଜିଏସ୍ ସହିତ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ବିଜୟାନନ୍ଦ ମହାରାଜଙ୍କର ଗୁମର ଫିଟୁଛି। ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରଙ୍କଠାରୁ ପୁଣି 25 ଲକ୍ଷ ଟଙ୍କା ଠକେଇର ଅଭିଯୋଗ ହୋଇଛି। ଏ ମାମଲାରେ କଣ୍ଟ୍ରାକ୍ଟରଙ୍କ ବୟାନ ବି ରେକର୍ଡ କରିଛି ଇଓଡବ୍ଲ୍ୟୁ। ଚନ୍ଦନ, ଆକାଶ ମହାନ୍ତି ଏବଂ ବାବା ମିଶି ଗୋଟିଏ ଠକ ଗ୍ୟାଙ୍ଗ କରିଥିଲେ। ଏହି ଦୁଇ ଜଣ କରିଥିବା ଠକେଇର ତଦନ୍ତ କରୁଛି ଇଓଡବ୍ଲ୍ୟୁ। ତଦନ୍ତରୁ ଜଣାପଡ଼ିଛି, 1 କୋଟି 14 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟର ଚମ୍ପତି ରାଓଙ୍କ ଆକାଉଣ୍ଟରୁ ଚନ୍ଦନ ଆକାଉଣ୍ଟକୁ ଯାଇଛି। ତେବେ ବାକି 1 କୋଟି 85 ଲକ୍ଷ କ୍ୟାସ୍ରେ କାରବାର ହୋଇଥିଲା। ଓଟିଡିସିର ସିଲ୍ ମାଧ୍ୟମରେ ଜାଲି ୱାର୍କ ଅର୍ଡର ବାହାର କରି ଟଙ୍କା ଲୁଟୁଥିଲା ବାବା ଗ୍ୟାଙ୍ଗ। 3 କୋଟି ଟଙ୍କା ଠକେଇ ନେଇ ଓଟିଡିସି ଇଓଡବ୍ଲ୍ୟୁ ପାଖରେ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ଇଓଡବ୍ଲ୍ୟୁ ହାତରେ ଠକ ବାବା ଗିରଫ ଘଟଣା। ଠକ ବାବା ବିଜୟାନନ୍ଦଙ୍କର 2 ଲକ୍ଷ ଟଙ୍କାର ଆରଟିଜିଏସ୍ ସହିତ ଦୁଇଟି ଆକାଉଣ୍ଟକୁ ଫ୍ରିଜ୍ କରିଛି କ୍ରାଇମବ୍ରାଞ୍ଚ। ବିଜୟାନନ୍ଦ ମହାରାଜଙ୍କର ଗୁମର ଫିଟିବାରେ ଲାଗିଛି। ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରଙ୍କଠାରୁ ପୁଣି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ବି ଆସିଛି। ଏହି ମାମଲାରେ କଣ୍ଟ୍ରାକ୍ଟରଙ୍କର ବୟାନ ବି ରେକର୍ଡ କରିଛି ଇଓଡବ୍ଲ୍ୟୁ। ତଦନ୍ତରୁ ଜଣାପଡ଼ିଛି, 1 କୋଟି 14 ଲକ୍ଷ ଟଙ୍କା କଣ୍ଟ୍ରାକ୍ଟର ଚମ୍ପତି ରାୟଙ୍କ ଆକାଉଣ୍ଟରୁ ଚନ୍ଦନ ଆକାଉଣ୍ଟକୁ ଯାଇଛି। ବାକି 1 କୋଟି 85 ଲକ୍ଷ କ୍ୟାସ୍ରେ କାରବାର ହୋଇଥିଲା। ଏନେଇ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ିଛନ୍ତି। ସୌଭାଗ୍ୟ, 2 ଲକ୍ଷ ଟଙ୍କାର ଆରଟିଜିଏସ୍ ଏବଂ ଦୁଇଟି ଆକାଉଣ୍ଟକୁ ମଧ୍ୟ ଫ୍ରିଜ୍ କରାଯାଇଥିବାର ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି କଥାକଥିତ ବାବା, ଯିଏ ରହିଛନ୍ତି ବାବା ବିଜୟାନନ୍ଦ ମହାରାଜ, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଗିରଫ କରା ସରିଛି ଏବଂ ତାଙ୍କ ସହିତ ତାଙ୍କର ଯିଏ ମୁଖ୍ୟ ସହଯୋଗୀ ରହିଥିଲା ଚନ୍ଦନ, ତାକୁ ମଧ୍ୟ ଗିରଫ କରା ସରିଛି। ତେବେ ଏହା ଭିତରେ ଏମାନେ ଗୋଟେ ଠକ ଗ୍ୟାଙ୍ଗ ତିଆରି କରିଥିଲେ, ଯେଉଁ ଠକ ଗ୍ୟାଙ୍ଗ ସାରା ରାଜ୍ୟରେ ଆକ୍ଟିଭ ଥିଲା ଏବଂ ଏମାନେ ନିଜକୁ ଓଟିଡିସି ଭଳି ଗୋଟେ ଗଭର୍ଣ୍ଣମେଣ୍ଟର ସଂସ୍ଥା ରହିଛି ତାର ମୁଖ୍ୟ ବୋଲି ବାବା ନିଜକୁ କହୁଥିଲା ଏବଂ ବାବା ଜଣକ ବିଭିନ୍ନ ସମୟରେ ଏକାଧିକ କଣ୍ଟ୍ରାକ୍ଟରମାନଙ୍କୁ ଚୁନା ଲଗେଇଛି। ଏକଥା ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଯେତେବେଳେ ଓଟିଡିସି ପକ୍ଷରୁ ଗୋଟେ ରିପୋର୍ଟ ଦିଆଯାଇଥିଲା, ଗୋଟେ ଅଭିଯୋଗ ପତ୍ର ଦିଆଯାଇଥିଲା ଏବଂ ତାକୁ ନେଇକି ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା ଏବଂ ତାପରେ ବାବା ବିଜୟାନନ୍ଦ ଏବଂ ତାର ସହଯୋଗୀକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଗିରଫ କରିବା ପରେ ଜଣାପଡ଼ିଥିଲା ସେମାନେ 3 କୋଟି ଟଙ୍କା ତାଠାରୁ ଚଳୁ କରିଛନ୍ତି ଏବଂ ଓଟିଡିସିର ଟେଣ୍ଡର କାମ ଦେବେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 5 କୋଟିର କାମ ଏବଂ ତାପରେ 150 କୋଟି ଟଙ୍କାର କାମ ଦେବେ କହିକି ତାଙ୍କଠାରୁ ଟଙ୍କା ଲୁଟିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଇନଭେଷ୍ଟିଗେସନ୍ ହେଲା, ସେଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିଲା ସେମାନେ ଆକାଉଣ୍ଟରୁ ଆକାଉଣ୍ଟରୁ ଟ୍ରାନ୍ସଫର କରାଯାଇଛି, ତାହା ହେଉଛି 1 କୋଟି 14 ଲକ୍ଷ ଟଙ୍କା। ତେବେ 1 କୋଟି 14 ଲକ୍ଷ ଟଙ୍କା ଯେଉଁ ଯାଇଛି, ଚନ୍ଦନର ଆକାଉଣ୍ଟକୁ ଯାଇଛି ଏବଂ ସେ କଣ୍ଟ୍ରାକ୍ଟର ଯିଏ ରହିଛନ୍ତି ଚମ୍ପତି ରାୟ, ତାଙ୍କ ଆକାଉଣ୍ଟରୁ ଯାଇଛି। ଏବଂ ଚନ୍ଦନ ଏଇ କୋଟିଏ 14 ଲକ୍ଷ ଟଙ୍କା କାହା କାହା ଆକାଉଣ୍ଟକୁ ପଠାଇଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି। ଏବଂ ଏ ଯେଉଁ କୋଟିଏ 14 ଲକ୍ଷ ଟଙ୍କାର ଯେତେବେଳେ ଟ୍ରାଞ୍ଜାକ୍ସନ୍ କରାଯାଇଛି, ସେହି ସମୟରେ କଣ୍ଟ୍ରାକ୍ଟରଙ୍କ ଠାରୁ ଟଙ୍କା ନେବା ପରେ ଚନ୍ଦନ ଏକାଧିକ ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିଛି। ତାମାନେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, କେବଳ ବାବା ଏବଂ ଚନ୍ଦନ ଏ ଦୁଇ ଜଣ ଏ ଠକେଇରେ ନାହାନ୍ତି, ବରଂ ୟା ବ୍ୟତୀତ ଆହୁରି ଏକାଧିକ ଲୋକ ଏଥିରେ ଅଛନ୍ତି। ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଇଓଡବ୍ଲ୍ୟୁ ତଦନ୍ତ ଚାଲିଛି, ସେଥିପାଇଁ କି ଯଦି ଗଣମାଧ୍ୟମରେ ସେମାନଙ୍କ ନାଁ ଆସିବ ତାହେଲେ ହୁଏତ ସେମାନେ ଫେରାର ହେଇଯାଇପାରନ୍ତି। ତ ସେଥିପାଇଁ କି ଏକାଧିକ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍କାନରରେ ରଖାଯାଇଛି। ବିଶେଷ କରିକି ବଡ଼ ଜିନିଷ ହେଉଛି ତାର ମନି ଟ୍ରେଲ୍। ମନି ଟ୍ରେଲ୍ ଜଣାପଡ଼ିଛି ଏଥିରେ ଏ ଯେଉଁ ଠକ ଗ୍ୟାଙ୍ଗ ଥିଲା, ଏଥିରେ ଏକାଧିକ ଲୋକ ଅଛନ୍ତି ଏବଂ ଯେଉଁ ସମୟରେ ବାବାର ଘରକୁ ରେଡ୍ କରାଯାଇଥିଲା, ସେଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ବା କ୍ରାଇମବ୍ରାଞ୍ଚକୁ ଗୋଟେ ବଡ଼ ସଫଳତା ମିଳିଛି। ସେ ଘର ଭିତରୁ ଓଟିଡିସିର ଯେଉଁ ରହିଥିଲା ଷ୍ଟାମ୍ପ ପେପର ସହିତ ଓଟିଡିସିର ଲେଟର ପ୍ୟାଡ୍ କଥା କୁହନ୍ତୁ ଏବଂ ଫେକ୍ ଚେକବୁକ୍ କଥା କୁହନ୍ତୁ, ୟାକୁ ବାଦ ଦେଲେ ଅନ୍ୟ ବହୁତ ଗୁଡ଼ିଏ ସଂସ୍ଥାର ମଧ୍ୟ ଚେକବୁକ୍ ବା ରବର ଷ୍ଟାମ୍ପ ମଧ୍ୟ ମିଳିଛି। ତେବେ ଏ ଯେଉଁ 3 କୋଟି ଟଙ୍କା ଠକେଇ କଲା ପରେ ଆଉ ଗୋଟେ ନୂଆ କଥା ପଦାକୁ ଆସିଛି, ଯେତେବେଳେ 25 ଲକ୍ଷ ଟଙ୍କା ଗଞ୍ଜାମର ଜଣେ କଣ୍ଟ୍ରାକ୍ଟର ଠାରୁ ସେମାନେ ମଧ୍ୟ ଟଙ୍କା ନେଇଛନ୍ତି, ତାଙ୍କୁ ମଧ୍ୟ ଓଟିଡିସିରେ କାମ ଦେବେ କହିକି ମଧ୍ୟ ଠକେଇଛନ୍ତି। ଏବଂ ଯେଉଁ ସବୁ ଡିଲ୍ ହେଉଥିଲା ତାହା ଓଟିଡିସି ଗେଟ୍ ସମ୍ମୁଖରେ ମଧ୍ୟ ଡିଲ୍ ହେଉଥିଲା, ଯାହାଦ୍ୱାରା କି କୌଣସି ବ୍ୟକ୍ତି ଏମାନଙ୍କ ଉପରେ ଡାଉଟ୍ କରିବେ ନାହିଁ। ତେବେ ୟାକୁ ବାଦ ଦେଲେ ପାଖାପାଖି 3ରୁ 4 ଜଣ ବ୍ୟକ୍ତି ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ ପାଖକୁ ଆସିଛନ୍ତି ଏବଂ ଯାହାକି ଗୋଟେ ଫିଲ୍ମରେ ମଧ୍ୟ ବାବା ଟଙ୍କା ଲଗେଇଥିଲା ବୋଲି ମଧ୍ୟ କୁହାଯାଉଛି। ସେ ଫିଲ୍ମଟି ବର୍ତ୍ତମାନ ସୁଦ୍ଧା ରିଲିଜ୍ ହେଇପାରିନାହିଁ ଏବଂ କେଉଁ ବ୍ୟାନରରେ ଫିଲ୍ମଟି ତିଆରି ହେଇଥାନ୍ତା ବା କେଉଁ କେଉଁ ଏଥିରେ ଆକ୍ଟର ଆକ୍ଟ୍ରେସ୍ ମାନେ ରହିବେ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଓଡବ୍ଲ୍ୟୁ କହିନାହିଁ। କିନ୍ତୁ ଗୋଟେ ସୂତ୍ରରୁ ଖବର ମିଳୁଛି, ବାବା ଜଣଙ୍କର ଫିଲ୍ମ ସଉକ ଥିଲେ ଏବଂ ଏଇ ଠକ ଟଙ୍କାରେ ଫିଲ୍ମ ମଧ୍ୟ ତିଆରି କରିଥାନ୍ତେ। ୟାକୁ ବାଦରେ ଦୁଇଟି ଆକାଉଣ୍ଟ ତାର ସିଜ୍ କରାଯାଇଛି, ଯେଉଁଥିରେ 2 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାଯାଇଛି ଏବଂ ଏଇ ଦୁଇଟି ଆକାଉଣ୍ଟ ନା ଏକାଧିକ ଆକାଉଣ୍ଟ ବାବା ନାଁରେ ରହିଥିଲା, ତାକୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଦୁଇଟି ଆକାଉଣ୍ଟକୁ ବାଦ ଦେଲେ ବାବା ଜଣକ ତାଙ୍କ ପରିବାର ଲୋକଙ୍କ ସହିତ ମିଶିକି ଏ ଠକେଇ କରିଛି କି, ଅର୍ଥାତ୍ ତାଙ୍କ ପରିବାର ସମ୍ପର୍କୀୟଙ୍କ ନାଁରେ କିଛି ଆକାଉଣ୍ଟକୁ ଟଙ୍କା ନେଇଛି କି? କାହିଁକି ନା ଯେହେତୁ କୋଟିଏ 14 ଲକ୍ଷ ଟଙ୍କା ସ୍ପଷ୍ଟ ହୋଇସାରିଛି, ସେ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାନ୍ସଫର କରିଛି, ବାକି କୋଟିଏ 85 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ କ୍ୟାସ୍ ଆକାରରେ ନେଇଛି। ତେବେ ସେ କ୍ୟାସ୍ ଆକାରରେ ଟଙ୍କା ଗୁଡ଼ିକ କେଉଁଠି ବିନିଯୋଗ କରିଛି, ତାକୁ ମଧ୍ୟ ତଦନ୍ତ କରାଯାଉଛି। ତେବେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଏ ବାବା, ଠକ ବାବା ନିଜର ଗୋଟେ ଗ୍ରୁପ୍ ତିଆରି କରିଥିଲା ଏବଂ ସେ ଗ୍ରୁପ୍ ତିଆରି କରିବା ଭିତରେ ଦୁଇ ଜଣ ଠକ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଏବଂ ଏକାଧିକ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଇଓଡବ୍ଲ୍ୟୁର ସ୍କାନରରେ ରହିଛନ୍ତି। ତେବେ ପ୍ରାଥମିକ ପର୍ଯ୍ୟାୟରେ ତଦନ୍ତ ବେଳେ ଜଣାପଡ଼ିଛି, ସେମାନେ ଟଙ୍କାର ଆର୍ଥିକ ନେଣଦେଣ କରିଛନ୍ତି ଏବଂ ଆଉ ଜଣେ ଗଞ୍ଜାମର ଜଣେ କଣ୍ଟ୍ରାକ୍ଟରଙ୍କ ଠାରୁ 25 ଲକ୍ଷ ଟଙ୍କାର ଚୁନା ଲଗାଇଛନ୍ତି। ତେବେ ଏବେ ତଦନ୍ତ ଆଗେଇଛି ଏବଂ ଯଦି କୌଣସି ବ୍ୟକ୍ତି ଚାହିଁବେ ବା ଏଇ ଠକ ବାବା ଯଦି କାହାକୁ ଲୁଟପାଟ କରିଛି କିମ୍ବା କାହାକୁ ଚୁନା ଲଗାଇଛି, ସେମାନେ ସିଧାସଳଖ ଇଓଡବ୍ଲ୍ୟୁକୁ ଆସିକି ମଧ୍ୟ ନିଜର ଅଭିଯୋଗ ଦେଇପାରିବେ ଏବଂ ତାକୁ ନେଇକି ମଧ୍ୟ ତଦନ୍ତ କରାଯିବ ବା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ୟାକୁ ବାଦ ଦେଲେ ଯେଉଁ 25 ଲକ୍ଷ ଟଙ୍କା ଦେଇଥିବା କଣ୍ଟ୍ରାକ୍ଟରଙ୍କର ମଧ୍ୟ ବୟାନ ରେକର୍ଡ ସରିଛି ଏବଂ ସେ ତାଙ୍କ ବୟାନରେ କହିଛନ୍ତି, ଏ ଗଞ୍ଜାମର ଏକାଧିକ କଣ୍ଟ୍ରାକ୍ଟରଙ୍କ ଠାରୁ ଏମାନେ ଟଙ୍କା ହାତେଇଛନ୍ତି।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।